ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଆପଣଙ୍କ ଚ୍ୟାନେଲ କାମରେ ଆସିବ। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ସମସ୍ତେ ଦବାଇକି ରଖନ୍ତୁ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁକା ବହୁତ ବଡ଼ ସାଂଘାତିକ ଖବର ଅଛି ସମସ୍ତ ଏସ୍ବିଆଇ ଖାତାଧାରୀମାନଙ୍କ ପାଇଁକା। ତାହା ସହିତ ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁକା ବର୍ତ୍ତମାନ ପୁଣି ପରବର୍ତ୍ତୀ ଅପଡ଼େଟ୍ ଆସିଅଛି। ଯେଉଁମାନେ ଋଣ କିସ୍ତି ଭରୁଛନ୍ତି, ଏବେ କେଉଁମାନେ ଋଣ ସୁଝିବେ ଆଉ କେଉଁମାନେ ଋଣ ସୁଝିବେ ନାହିଁ, ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ'ଣ ଅପଡ଼େଟ୍ ଆସିଛି, ସେ ବାବଦରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ଠାରୁ ନେଇକି କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ ଚାଷୀ ଭାଇମାନଙ୍କ ଠାରୁ ନେଇକି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଏଣିକି ଆପଣଙ୍କୁ ଟ୍ରେନ୍ ଯାତ୍ରା ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଅର୍ଥାତ୍ ରେଲୱେର ନୂଆ ନିୟମ ପରେ ଟ୍ରେନ୍ ଟିକଟ ମହଙ୍ଗା ହୋଇପାରେ। ଭାରତୀୟ ରେଲୱେ ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନରେ ମଧ୍ୟ ୟୁଜର୍ସଙ୍କ ଠାରୁ ଟଙ୍କା ନେବ, ଯାହାକି ଏହାକୁ ୟୁଜର୍ସ ଚାର୍ଜ ଟିକଟ ରାଶି ରୂପେ ଯୋଡ଼ାଯିବ। ତେବେ ଏହି ଚାର୍ଜ ଯୋଡ଼ି ହେବା ଦ୍ୱାରା ଟ୍ରେନ୍ ଟିକଟ ମହଙ୍ଗା ହୋଇଯିବ। ଏହି ନୂଆ ନିୟମ ପରେ ସମୁଦାୟ ରେଳ ଷ୍ଟେସନରୁ 10ରୁ 15% ଯାହାକି ୟୁଜର୍ସ ଚାର୍ଜ ଆଦାୟ କରାଯିବ ବୋଲି ସୂଚନା ମିଳିଛି, ଯାହାକି ଏବେ 10ରୁ 15% ବଢ଼ିବାକୁ ଯାଉଛି ଟ୍ରେନ୍ ଟିକଟ ଭଡ଼ା। ପରବର୍ତ୍ତୀ ଖବର, ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 10 ତାରିଖରେ ଭୋଟ ଗଣତି କରାଯିବ ଓ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଏଥିଲାଗି ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କ ଉପରେ ଲାଗିଲା କଟକଣା। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସେବାୟତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ସେବାୟତ 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପଜିଟିଭ୍ ଥାଇ ଶ୍ରୀମନ୍ଦିର ଭିତରକୁ ଗଲେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଅଜୟ ଜେନା। ଯାହାକି ସେବାୟତଙ୍କୁ କରୋନା ହୋଇଥିଲେ ଯାହାକି 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ମାସ୍କ ଦୁର୍ନୀତି ପ୍ରସଙ୍ଗ। କରୋନା ମୁକାବିଲା ନାଁରେ ମାସ୍କ ଏବଂ ପିପିଇ କିଟ୍ରେ ହୋଇଥିବା ଦୁର୍ନୀତିର କଥା ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ମହାମାରୀ ସମୟରେ କୋଟି କୋଟି ଟଙ୍କାର ସାମଗ୍ରୀ କିଣାଯାଇଥିଲା, ଆଉ ଏହି ସାମଗ୍ରୀ କିଣିବାକୁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, ଯେଉଁ କମିଟି କୋଭିଡ ସାମଗ୍ରୀକୁ ଯାଞ୍ଚ କରିବା ସହ କୋଟି କୋଟି ଟଙ୍କାର ସାମଗ୍ରୀ କିଣିବା ଉପରେ ମୋହର ମାରୁଥିଲା। ତ ଏହାରି ପ୍ରସଙ୍ଗ ଉପରେ ବିରୋଧୀ ଦଳ ବର୍ତ୍ତମାନ ଯାହାକି ସରକାରଙ୍କୁ ଘେରିଥିବା ବିଧାନସଭାରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 12 ତାରିଖ ଠାରୁ ପିଜି ପ୍ରବେଶିକା ପରୀକ୍ଷା ହେବ। ଏହି ପ୍ରବେଶିକା ପରୀକ୍ଷା ଅକ୍ଟୋବର 22ରେ ଶେଷ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁସାରେ ଦିନକୁ ତିନୋଟି ସିଫ୍ଟରେ ପ୍ରବେଶିକା ପରୀକ୍ଷା ହେବ। ବିଜ୍ଞପ୍ତି ଅନୁସାରେ ପ୍ରବେଶିକା ପରୀକ୍ଷାର ସମୟ ଅପରାହ୍ନ 10ଟାରୁ 11:30, ଅପରାହ୍ନ 12ଟାରୁ 2ଟା ଓ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା ହେବ, ଯାହାକି ଆସନ୍ତା ଅକ୍ଟୋବର 12 ତାରିଖରୁ ପିଜି ପ୍ରବେଶିକା ପରୀକ୍ଷା ହେଉଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ହ୍ରଦର ସନ୍ଧାନ ମିଳିଛି। ଏକଥା ବିଶ୍ୱାସ ହେଉନଥିଲେ ବି ବୈଜ୍ଞାନିକମାନେ ଏହି ତଥ୍ୟ ପ୍ରକାଶ କରିଛନ୍ତି। ମଙ୍ଗଳ ଗ୍ରହରେ ବରଫାବୃତ ଭୂପୃଷ୍ଠରେ ତିନୋଟି ହ୍ରଦ ଲୁଚି ରହିଥିବା ଯାହାକି ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଗବେଷକମାନେ କହିଛନ୍ତି। ଯାହାକି ୟୁରୋପୀୟର ବର୍ତ୍ତମାନ ଗବେଷକମାନେ ଦାବି କରିଛନ୍ତି ଯେ ଏବେ ମଙ୍ଗଳ ଗ୍ରହରେ ତିନୋଟି ହ୍ରଦ ଥିବା କହୁଛନ୍ତି। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଫେଷ୍ଟିଭାଲ ଅଫର ଦେଇଛି। ଯଦି ଆପଣଙ୍କୁ ନୂଆ ଘର କିମ୍ବା ନୂଆ କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏସ୍ବିଆଇରୁ ଏହି ସୁଯୋଗ ଲାଭ ଉଠାଇ ପାରିବେ। ଏସ୍ବିଆଇର ଗୋଲ୍ଡ ଲୋନ୍ ଗ୍ରାହକଙ୍କ ପାଇଁ ସ୍ପେଶାଲ ଅଫର ଦେଇଛି, ଯାହାକି ୟୋନୋ ଜରିଆରେ କାର୍ରେ ସୁନା କିମ୍ବା ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରୁଥିବା ଗ୍ରାହକଙ୍କ ପାଇଁ ଯାହାକି ପ୍ରୋସେସ୍ ଫି ଛାଡ଼ କରାଯାଇଛି। କାର୍ ଋଣ ଉପରେ ବ୍ୟାଙ୍କ ପକ୍ଷରୁ 7.5% ଭଳି କମ୍ ସୁଧ ହାରରେ ଋଣ ପ୍ରଦାନ କରାଯାଉଛି। ତ ସେହିପରି ଯଦି ଆପଣଙ୍କ ସୁନା ଋଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ଗ୍ରାହକମାନେ 7.5% ଭଳି କମ୍ ସୁଧରେ ମଧ୍ୟ ଋଣ ପାଇପାରିବେ ବୋଲି ମଧ୍ୟ ସୂଚନା ମିଳିଛି, ଯାହାକି ଏସ୍ବିଆଇ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର।
ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି ଶେଷ ହୋଇଛି। ଏନେଇ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସରକାରଙ୍କ ପକ୍ଷରୁ କମିଟି ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କରୋନା ବେଳେ 30% ସ୍କୁଲ ଫି ଛାଡ଼ କରିବାକୁ ସୁପାରିଶ କରିଥିଲେ କମିଟି। କରୋନା ବେଳେ ସ୍କୁଲ ଫି ଛାଡ଼ କରିବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ 30% ସ୍କୁଲ ଫି ଛାଡ଼ କରିବେ ବୋଲି ଆବେଦନକାରୀ ଦର୍ଶାଇଥିଲେ, ଯାହାକି ଏବେ ସଂରକ୍ଷିତ ରହିଛି ହାଇକୋର୍ଟରେ ସ୍କୁଲ ଫି ଛାଡ଼। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଓ ପରବର୍ତ୍ତୀ ସମୟରେ ଡ୍ରଗ୍ସ ଲିଙ୍କ ତଦନ୍ତ କରୁଥିବା ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ବିରୋଧ କରି ତାଙ୍କୁ ଜାମିନ ମିଳିଲେ ତଦନ୍ତ ପ୍ରଭାବିତ ହେବ ଆଶଙ୍କା ଅଛି ବୋଲି ଅଦାଲତରେ ଏନ୍ସିବି ଯୁକ୍ତି ବଢ଼ାଇଛି। ତାଙ୍କ ବିରୋଧରେ ଏମିତି ମତ ଅନେକ ମତ ପ୍ରମାଣ ମିଳିଛି, ଯେଉଁଥିରେ ଜଣାପଡ଼ିଛି କି ସେ ଡ୍ରଗ୍ସ ଟ୍ରାଫିକିଂରେ ସାମିଲ ଅଛନ୍ତି। ରିୟା ଡ୍ରଗ୍ସ ନେଣଦେଣ ପାଇଁ ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ସମର୍ଥନ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଲକଡାଉନ ପରଠାରୁ ଏବେ ସୁଦ୍ଧା ଘଣ୍ଟା ପ୍ରତି ଯାହାକି 90 କୋଟି ଟଙ୍କା ଆୟ କରିଛନ୍ତି। ତାଙ୍କ ନେଟ୍ ୱାର୍ଥ ବା ମୋଟ ସମ୍ପତ୍ତି ପାଇଁ ଏବେ ବର୍ତ୍ତମାନ ବୃଦ୍ଧି ପାଇ 6,58,400 କୋଟି ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3896 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,81,481ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 657 ହୋଇଥିବା ବେଳେ କଟକରୁ 442, ବାଲେଶ୍ୱରରୁ 226, ଅନୁଗୁଳରୁ 217, ପୁରୀରୁ 182, ଜଗତସିଂହପୁର 171, ମୟୂରଭଞ୍ଜରୁ 162, ଯାଜପୁରରୁ 153, ଝାରସୁଗୁଡ଼ାରୁ 151, କୋରାପୁଟରୁ 126, ସୁନ୍ଦରଗଡ଼ରୁ 119, ନୟାଗଡ଼ରୁ 115, କେନ୍ଦ୍ରାପଡ଼ାରୁ 112, ସମ୍ବଲପୁରରୁ 110, କଳାହାଣ୍ଡିରୁ 104, ସେହିପରି ବରଗଡ଼ରୁ 97, ନବରଙ୍ଗପୁର 76, ଭଦ୍ରକରୁ 74, ମାଲକାନଗିରିରୁ 72, ସୁବର୍ଣ୍ଣପୁରରୁ 70, ବଲାଙ୍ଗୀରରୁ 68, କେନ୍ଦୁଝରରୁ 55, ନୂଆପଡ଼ାରୁ 39, ଢେଙ୍କାନାଳରୁ 45, ଗଞ୍ଜାମ କନ୍ଧମାଳରୁ 40 ଜଣ ଲେଖାଏଁ, ରାୟଗଡ଼ାରୁ 25, ବୌଦ୍ଧରୁ 20 ଜଣ, ଗଜପତିରୁ 15, ଦେବଗଡ଼ରୁ 12 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ, ଯାହାକି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଅଭ୍ୟନ୍ତର ଏବଂ କେନ୍ଦ୍ରୀୟ ଉପକୂଳ ଏବଂ ଦକ୍ଷିଣ ବହୁ ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ଅନୁସାରେ, ଯାହାକି ଆଜି 30 ତାରିଖ ଅପରାହ୍ନ ସୁଦ୍ଧା ଯାହାକି ରାଜ୍ୟର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଯାହାକି ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 1 ତାରିଖ ଗୁରୁବାର ଦିନ ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ସେହିପରି ଏବେ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ଗଲେ 3 ଦିନ ପର୍ଯ୍ୟନ୍ତ ଝଡ଼ ତୋଫାନ ବର୍ଷା ଅଛି। ନିଶ୍ଚୟ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଦେଶର ସବୁଠାରୁ ବଡ଼ public sector bank State Bank of India ନିଜ ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କରିଛି। ଯାହାକି ଏସ୍ବିଆଇ ତରଫରୁ କୁହାଯାଇଛି ଯେ ସାଇବର କ୍ରିମିନାଲ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରାହକଙ୍କୁ ନିଜର ଶିକାର ବନାଉଛନ୍ତି। ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ବ୍ୟାଙ୍କ ଏହି ଯାହାକି ସ୍କାମ୍ ବିଷୟରେ ଡିଟେଲ୍ ସେୟାର କରିଛି ଯେ ସାଇବର କ୍ରିମିନାଲ ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜ ମାଧ୍ୟମରେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ଏଣୁ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କୌଣସି ଅଜଣା ନମ୍ବର କଲ୍ ଓ ମେସେଜର ରିପ୍ଲାଏ ଦିଅନ୍ତୁ ନାହିଁ। ତ ହ୍ୱାଟ୍ସଆପ୍ ମାଧ୍ୟମରେ ସାଇବର କ୍ରିମିନାଲ ମାନେ ଲଟେରୀ କିମ୍ବା ଉପହାର ଜିତିବାର ଲୋଭ ଦେଖାଇ ଗ୍ରାହକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏହାପରେ ଗ୍ରାହକଙ୍କୁ ଟଙ୍କା ମାଗିବା ପାଇଁ ମଧ୍ୟ ସମର୍ଥନ ହେଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ଯାହାକି ସାଇବର ଅପରାଧୀମାନେ, ଯାହାକି ଲୁଟେରାମାନେ, ଯାହାକି ଆପଣଙ୍କ ହ୍ୱାଟ୍ସଆପ୍କୁ ମଧ୍ୟ ଏବେ ଟାର୍ଗେଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ସତର୍କ କରାଯାଉଛି ଯେ ଏଣିକି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ କୌଣସି ପ୍ରକାର ଅଜଣା ନମ୍ବରରୁ ଯଦି ମେସେଜ୍ ଆସୁଛି କିମ୍ବା ଲିଙ୍କ୍ ଆସୁଛି, ସେ ଲିଙ୍କରେ ଆପଣ କେବେ ବି କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଫାଲତୁ ଆପ୍ସରେ ମଧ୍ୟ ଆପଣଙ୍କ ଇମେଲ୍ ଆଇଡ଼ି ହେଉ ବା ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଏଣ୍ଟ୍ରି କରନ୍ତୁ ନାହିଁ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟରୁ ଡିଟେଲ୍ସ ପାଇଲା ପରେ ସେମାନେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ସବୁକିଛି ଟଙ୍କା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଖାଲି କରିଦେବେ। ତ ନିଶ୍ଚିତ ଭାବେ ଆପଣଙ୍କୁ ସତର୍କ କରାଯାଉଛି କି ନିଶ୍ଚିତ ଭାବେ ଆପଣଙ୍କୁ ଅନୁରୋଧ କି ଆପଣ କୌଣସି ପ୍ରକାର ଅଲଗା ନମ୍ବର ହେଉ ବା ଅଜଣା ନମ୍ବରରେ ଯଦି କିଛି ଏମିତି କିଛି ଲିଙ୍କ୍ ଆସୁଛି ବା କିମ୍ବା ମେସେଜ୍ ଆସୁଛି, ତ ଆପଣ କିଛି ବି ରିପ୍ଲାଏ ଦିଅନ୍ତୁ ନାହିଁ କି ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ନ୍ୟାସନାଲ ଏଡ୍ସ ବା ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କୁ ଖାଦ୍ୟ ସାମଗ୍ରୀ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡ଼ କିମ୍ବା ଅନ୍ୟ କୌଣସି ପରିଚୟପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟ ରାଜନୀତିକୁ ସରଗରମ କଲା ବଗଲା ଜମି ବିବାଦ। ପୁରୀ ଜିଲ୍ଲାପାଳଙ୍କୁ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧର୍ମଶାଳା ବିକ୍ରି କରିଛି କି ନାହିଁ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଧର୍ମଶାଳା ବିକ୍ରି ହୋଇନାହିଁ, ତାହା ବି ସତ୍ୟପାଠ ଉଲ୍ଲେଖ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ପୁଣି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ତ ସମସ୍ତେ ଜାଣିଥିବେ ଯେ 2 ମାସ ପାଇଁ ଋଣ କିସ୍ତି ସ୍ଥଗିତ ରଖିବା ପାଇଁ ମଧ୍ୟ କୋର୍ଟ ଯାହାକି ନିର୍ଦ୍ଦେଶ ଦେଇଥିଲା। ଏବେ ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଅପଡ଼େଟ୍ କ'ଣ ଆସିଛି, ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଋଣ କିସ୍ତି ଭରୁଛନ୍ତି, କେଉଁମାନେ ଏବେ ପୁଣି ଋଣ କିସ୍ତି ଭରିବେ ଆଉ କେଉଁମାନେ ଭରିବେ ନାହିଁ, ତ ତା ଉପରେ ବଡ଼ ଅପଡ଼େଟ୍ ଆସିଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଋଣ ମୋରାଟୋରିୟମ୍ ସୁବିଧା ବଢ଼ାଇବା ଏବଂ ଋଣ କିସ୍ତିର ସୁଧ ଉପରେ ସୁଧ ଲାଗୁ ମୋରାଟୋରିୟମ୍ ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ସରକାର ଏହି ପ୍ରସଙ୍ଗ ଉପରେ ବିଚାର କରୁଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ ସମ୍ଭାବନା ରହିଛି। ତ ଏ ନେଇ ଗୁରୁବାର ସୁଦ୍ଧା ସରକାର ସ୍ପଷ୍ଟ କରିବାକୁ ପ୍ରୟାସ କରିବେ, ଯାହାକି ଅକ୍ଟୋବର 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହି ମାମଲାର ଶୁଣାଣି ଶୀଘ୍ର କରିବାକୁ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରାଜୀବ ଦତ୍ତ ସର୍ବୋଚ୍ଚ ନ୍ୟାୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଜଷ୍ଟିସ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ନ୍ୟାୟାଳୟଙ୍କୁ କହିଛନ୍ତି, ଏହି ପ୍ରସଙ୍ଗରେ କିଛି ଆର୍ଥିକ ମାମଲା ଜଡ଼ିତ ରହିଛି। ପ୍ରସଙ୍ଗଗୁଡ଼ିକୁ ଯାହାକି ବିଚାର କରିବା ଲାଗି ସମୟର ଆବଶ୍ୟକତା ରହିଛି। ଅକ୍ଟୋବର 1ରେ ମୋରାଟୋରିୟମ ମାମଲାର ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି 3 ସେପ୍ଟେମ୍ବରରେ ସୁପ୍ରିମକୋର୍ଟ କହିଥିଲେ, ଋଣ କିସ୍ତି ପ୍ରଦାନ କରୁଥିବାକୁ ସକ୍ଷମ ହେଉନଥିବା ଆକାଉଣ୍ଟକୁ ଆଗାମୀ 2 ମାସ ଯାଏଁ ଏନ୍ପିଏ ଘୋଷଣା କରାନଯାଉ। ସୋମବାର ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ନିର୍ଦ୍ଦେଶ ଆଗାମୀ 2 ମାସ ଯାଏଁ ଜାରି ରହିବ, ଅର୍ଥାତ ନଭେମ୍ବର 3 ଯାଏଁ କିସ୍ତି ପ୍ରଦାନ ନ କରିବାକୁ କ୍ଷେତ୍ରରେ ଆକାଉଣ୍ଟ ଏନ୍ପିଏ ହେବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ 2ରୁ 3 ଦିନ ମଧ୍ୟରେ ଏବେ ପୁଣି ଶୁଣାଣି ହେବ, ଯାହାକି କେଉଁମାନେ ଋଣ ସୁଝିବେ ଆଉ କେଉଁମାନେ ଋଣ ସୁଝିବେ ନାହିଁ। ତ ଆ ଉପରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଆସିବାକୁ ଯାଉଛି 3 ଦିନ ମଧ୍ୟରେ, ଯାହାକି କୋର୍ଟ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ଦେଇଛି। ଯାହାକି ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ, 2 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ପାଇଁ ମଧ୍ୟ ଶୁଣାଣି ଆସିଥିଲା। ଏବେ 2-3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ହେବ। ତ ଆପଣଙ୍କ ମତାମତ କ'ଣ, ଋଣ କିସ୍ତି ବନ୍ଦ ହେବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ପ୍ରକୋପ ଏବଂ ଏହି କାରଣରୁ ଲାଗୁ ଲକଡାଉନ କାରଣରୁ ଏପ୍ରିଲ ଜୁନ୍ ପ୍ରଥମ ତ୍ରୈମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର ରେକର୍ଡ 23.9 ହ୍ରାସ ଘଟିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ଆଶା ପ୍ରକାଶ କରିଛନ୍ତି ଯେ ଏବେ ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସରେ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆସିପାରିବ। ଯାହାକି ଏବେ ଯାହାକି ଶୁକ୍ରବାର ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି ଯେ ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଦେଇପାରନ୍ତି, ଏଥିପାଇଁ ପ୍ରସ୍ତୁତି କରାଯାଉଛି। ଏହି ପ୍ୟାକେଜ ଅର୍ଥବ୍ୟବସ୍ଥାକୁ ଆହୁରି ସୁଧାର ଆଣିବ ବୋଲି ଆଶା କରାଯାଉଛି। ଏବେ ଖୁବ୍ ଶୀଘ୍ର ପୁଣି ଏବେ ଆଉ ଦ୍ୱିତୀୟ ପ୍ୟାକେଜ ଆସିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ସମସ୍ତ ରାସନ କାର୍ଡ଼କୁ, ପୁରୁଣା ରାସନ କାର୍ଡ଼କୁ ଅଲରେଡ଼ି 1000 ଟଙ୍କା ଲେଖାଏଁ ମିଳିସାରିଛି। ସେହିପରି ଏବେ ପୁଣି ଯେଉଁମାନେ ନୂଆ ରାସନ କାର୍ଡ଼ ମଧ୍ୟ ମଝିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି 1000 ଟଙ୍କା। ସେମାନଙ୍କୁ ମଧ୍ୟ ମିଳିସାରିଛି ମଧ୍ୟ 1000 ଟଙ୍କା। ନୂଆ ରାସନ କାର୍ଡ଼କୁ ମଧ୍ୟ ମିଳିସାରିଛି 1000 ଟଙ୍କା। ତ ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ବ୍ଲକ୍ସରେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ତ ଆରି ମଧ୍ୟରେ ଆଉ ଗୋଟେ ଖୁସି ଖବର କ'ଣ ଆସିଅଛି ନା, ଯେଉଁମାନେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ ନୂଆ ପୁରୁଣା ସମସ୍ତଙ୍କୁ ଯାହାକି ରାସନ ସାମଗ୍ରୀ ମଧ୍ୟ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 3 ମାସର 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏମିତିକି ଟୋଟାଲ୍ କହିବାକୁ ଗଲେ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନଙ୍କ ଖୁସି ଖବର କ'ଣ ଆସିଛି ନା, ଯେଉଁମାନେ ଏବେ ପୁଣି ନୂଆ ରାସନ କାର୍ଡ଼ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ ମଧ୍ୟ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ 1000 ଟଙ୍କା ଯେମିତି ସରକାର ତରଫରୁ ସହାୟତା ମିଳୁଛି, ସେହିପରି କରୋନା ସହାୟତା, ସେହିପରି ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଏବେ କାଳିଆ ଯୋଜନାକୁ ନେଇ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ 55 ଲକ୍ଷ ଚାଷୀଙ୍କୁ ଖୁବ୍ ଜଲ୍ଦି ଏବେ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। କାହିଁକିନା ଅଯୋଗ୍ୟ ଚାଷୀ ଭାଇମାନଙ୍କ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଆସିସାରିଛି ବା ସେମାନଙ୍କୁ ଅଲରେଡ଼ି ଟଙ୍କା ଫେରାଇବା ଲାଗି ମଧ୍ୟ ସରକାର ନୋଟିଫିକେସନ୍ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଟଙ୍କାଟି ଫେରାଇ ନାହାନ୍ତି କେହି ବି ଚାଷୀ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଜଲ୍ଦି ଯାହାକି ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ଏମିତି ମଧ୍ୟ ଦେଖିବାକୁ ଗଲେ ବର୍ଷକୁ ଯାହାକି ପିଏମ୍ କିଷାନ ଟଙ୍କା ତିନୋଟି କିସ୍ତିରେ ଯାହାକି 6000 ଟଙ୍କା ମିଳୁଛି। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଯାହାକି ଦୁଇଟି କିସ୍ତିରେ ଏଣିକି ମିଳିବ, ଯାହାକି 4000 ଟଙ୍କା, ଯାହାକି 2 2 ହଜାର ଟଙ୍କା ଲେଖାଏଁ। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କେନ୍ଦ୍ର ସରକାର 6000 ଏବଂ ରାଜ୍ୟ ସରକାର 4000, ବର୍ତ୍ତମାନ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ଗୋଟେ କିସ୍ତି ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ପୁଣି ଏଇ ନଭେମ୍ବର ମାସ ଭିତରେ ଯାହାକି ପୁଣି ଚାଷୀଙ୍କ ଖାତାକୁ ପୁଣି ଆଉ 2000 ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର।